ନମସ୍କାର, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଏ1 ଓଡ଼ିଆର ବୁଲେଟିନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କରିସ୍ମା। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍ସ। ଫସଲ ନଷ୍ଟ କରୁଛନ୍ତି ହାତୀପଲ, ସେପଟେ ଆଖୁ ଚାଷୀ ହତାଶ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ସୁରପ୍ରତାପପୁର ପଞ୍ଚାୟତର ପାଟପୁରା ଗ୍ରାମରେ 1 ଏକର ଆଖୁ ଏବଂ ଧାନ ଫସଲ ଦଳି ଚକଟି ନଷ୍ଟ କରିଦେଲେ ହାତୀପଲ। ଖବର ପାଇ ଭୁବନ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ଦାଦନ ଖଟିବାକୁ ଯାଇ ହଜିଗଲେ ଗୁଢ଼ିଆଳି ଗ୍ରାମର ଭସତ କହଁର। ବୌଦ୍ଧ ଜିଲ୍ଲା ଟିକରପଡ଼ା ଗ୍ରାମ ପଞ୍ଚାୟତର ଗୁଢ଼ିଆଳି ଗ୍ରାମର ଜଳନ୍ଧର କହଁରଙ୍କ ପୁଅ ଭସତ କହଁର ତାମିଲନାଡୁରୁ ଘରକୁ ଫେରିବା ପାଇଁ କୋଇମ୍ବାଟୁରରୁ ବଲାଙ୍ଗୀର ଧାନବାଦ ଏକ୍ସପ୍ରେସ୍ ଟ୍ରେନ୍ରେ ଆସୁଥିବା ବେଳେ କେଉଁଆଡ଼େ ଚାଲି ଯାଇଛନ୍ତି କିମ୍ବା ହଜି ଯାଇଛନ୍ତି, ଏନେଇ କହଁରଙ୍କ ସ୍ତ୍ରୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ନିମାପଡ଼ା ଥାନା ଆଗରେ ମୁହାଁମୁହିଁ ହେଲେ ବିଜେଡି ଓ ବିଜେପି ଉଭୟ ଗୋଷ୍ଠୀ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଇସ୍ତଫା ଦାବି ସହ ତାଙ୍କ ଗିରଫଦାରୀ ଦାବି କରି କିଛି ବିଜେପି କର୍ମୀ ସ୍ଲୋଗାନ ଦେଉଥିଲା ବେଳେ ବିଜେଡି କର୍ମୀମାନେ ଏହାକୁ ପ୍ରତିବାଦ କରିବାରୁ ମୁହାଁମୁହିଁ ହୋଇଥିଲେ ଉଭୟ ଦଳ। ମାଙ୍କ ଆଗମନ ପାଇଁ ସଜେଇ ହୋଇଛି ପ୍ରକୃତି ରାଣୀ। ବର୍ଷା ଋତୁରେ ଶୁଭ ବିଦାୟ ପରେ ଶରତର ଆଗମନରେ ପ୍ରକୃତିର ବିସ୍ମୟ ହେଇ ତୁଷାର ଧବଳ କାଶଦଣ୍ଡି ଫୁଲ ଦର୍ଶକ ମନରେ ସୃଷ୍ଟି କରେ ଅପୂର୍ବ ଆକର୍ଷଣ। ଖୋର୍ଦ୍ଧା ଜିଲ୍ଲାର ବାଣପୁର ବାଲୁଗାଁରେ ବୁଲିଲା ଅହିଂସା ରଥ। ଚଳିତ ସ୍ୱାଧୀନତା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଅହିଂସା ରଥ ଖୋର୍ଦ୍ଧା ଜିଲ୍ଲାକୁ ଆଗମନ କରିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଦୁଇ ଗୋଟି ଗାଡ଼ିକୁ ଅହିଂସା ରଥ ଭାବେ ସଜ୍ଜିତ କରାଯାଇ ବିଶାଳ ଭିଡ଼ିଓ ୱାଲ୍ ଜରିଆରେ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କ ଜୀବନୀକୁ ପ୍ରଦର୍ଶନ କରାଯାଇଛି। ଟିଟଲାଗଡ଼ ସହରରୁ 16ଟି ସାମାଜିକ ଅନୁଷ୍ଠାନ ତରଫରୁ ନୂଆଖାଇ ଭେଟଘାଟ ଆୟୋଜିତ। ଟିଟଲାଗଡ଼ ସହରରେ ଅନୁଷ୍ଠିତ ହୋଇଥିବା ନୂଆଖାଇ ଭେଟଘାଟ ପୁଣି ନୂଆଖାଇ ପର୍ବକୁ ସତେଜ କରିଛି। ଟିଟଲାଗଡ଼ ସହରର 16 ଗୋଟି ସାମାଜିକ ଅନୁଷ୍ଠାନ ତରଫରୁ ଆୟୋଜିତ ହୋଇଥିଲା ନୂଆଖାଇ ଭେଟଘାଟ। ବିଜ୍ଞାନ ଓ କଳା ବିଭାଗର ଛାତ୍ରଛାତ୍ରୀଙ୍କୁ ଦିଆଗଲା ସ୍ୱାଗତ ସମ୍ବର୍ଦ୍ଧନା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଫାସିମାଳ ଆଞ୍ଚଳିକ ମହାବିଦ୍ୟାଳୟରେ ନୂତନ ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ସଭା ମହାବିଦ୍ୟାଳୟର ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ଗଣେଶଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମଙ୍ଗଳା ମନ୍ଦିରରେ ମା ମଙ୍ଗଳାଙ୍କ ଷୋଡ଼ଶ ପୂଜା ରୀତିନୀତି ଆରମ୍ଭ। ରାଜ୍ୟର ସମସ୍ତ ଶକ୍ତିପୀଠରେ ଆରମ୍ଭ ହୋଇଯାଇଛି ଶାରଦୀୟ ପାର୍ବଣ ପୂଜା। ପୁରୀ ଜିଲ୍ଲାର କାକଟପୁରରେ ମା ମଙ୍ଗଳାଙ୍କ ପୀଠରେ ଚାଲିଛି ଷୋଡ଼ଶ ପୂଜା। ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠରେ ମୂଳାଷ୍ଟମୀଠାରୁ ମାଙ୍କ ନିକଟରେ ସ୍ୱତନ୍ତ୍ର ରାଜନୀତିରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଛି। ନୂତନ ରାସ୍ତା ନିର୍ମାଣରେ ଦେଖାଯାଇଛି ଅନିୟମିତତା। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନସ୍ଥ ଦାମସାହି ଛକରୁ ସାଇଙ୍କୁଳା କଲେଜ ପର୍ଯ୍ୟନ୍ତ ନୂତନ ନିର୍ମାଣ ହେଉଥିବା ରାସ୍ତା କାମରେ ଦେଖିବାକୁ ମିଳିଛି ଅନିୟମିତତା। ନୂତନ ଭାବେ ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କୌଣସି ଅଧିକାରୀ ତଦାରଖ କରିବାକୁ ସେଠାକୁ ନ ଆସିବା ନେଇ ଅଭିଯୋଗ ଆଣିଛନ୍ତି ଜୟପୁର ଗ୍ରାମବାସୀ। ଶହୀଦ ଭଗତ ସିଂଙ୍କ ଜୟନ୍ତୀ ଅବସରରେ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ। ସ୍ୱାଧୀନତା ସଂଗ୍ରାମୀ ଭାରତ ମାତାର ସୁପୁତ୍ର ଶହୀଦ ଭଗତ ସିଂଙ୍କ 115ତମ ପୁଣ୍ୟ ଜନ୍ମ ଜୟନ୍ତୀରେ ଶହୀଦ ଭଗତ ସିଂଙ୍କୁ ରାଷ୍ଟ୍ରଦୂତ ମାନ୍ୟତା ଦାବିରେ ଭଦ୍ରକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶହୀଦ ଭଗତ ସେନାର ଆବାହକ ସୀତାନ୍ତ ଶେଖର ମହାପାତ୍ରଙ୍କ ନେତୃତ୍ୱରେ ଏକ ବିରାଟ ବାଇକ୍ ଶୋଭାଯାତ୍ରା ଭଦ୍ରକ ସହରର ପରିକ୍ରମା କରିବା ସହ ଏକ ସଭା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।